ଆମର ଦାବି ପୂରଣ ହଉନି। ଆମର ଗୋଛାବାରି, ଆମର ଯୋଉ ଆମ ରାସ୍ତା, ଆମ ପିଲେ ପାଠ ପଢି ପାରୁନାହାନ୍ତି, ଆମେ ରୋଗବାଗ ଦେଖେଇ ପାରୁନୁ, ଆମ ଜମି ବାଡ଼ି ପଡ଼ିଆ ପଇଲା। ସେଥି ସକାଶେ ଆମେ ଏଇ ରାସ୍ତା ସକାଶେ ଆଜି ଆମେ ଏଠି ପଡ଼ି ରହିଛୁ। ଆପଣମାନେ ଯେତେ 7 ବର୍ଷ ହେଲା ଆମେ କହି କହିକି ଆସିଲୁଣି, ଆମ କଥା କେହି ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଲୁ ଆସିବାକୁ।
ଆମର ବହୁତ ଦିନର ଦାବି, ଦୀର୍ଘ 7 ବର୍ଷ ହେଲା ପ୍ରଶାସନ ଏବଂ ସରକାର ଆମର ଦାବି ଗ୍ରହଣ କରୁନାହାନ୍ତି। ଆମର ରାସ୍ତା ଦାବି, ବଳଭଦ୍ରପୁର ଢିପାମଳ ପରମ୍ପରା ଯୁଗର ରାସ୍ତାକୁ ଗୁଡ଼ୁପାଙ୍ଗି ଅବରୋଧ କରିଛନ୍ତି। ଅବରୋଧ ହଟଉନାହାନ୍ତି କି ରାସ୍ତା ନିର୍ମାଣ ହଉନି। ତେଣୁ ଆମର ଆଜି 17 ଖଣ୍ଡ ଗାଁ, 3ଟା ପଞ୍ଚାୟତର ଲୋକ ବର୍ତ୍ତମାନ ମେଳ ହେଇଛୁ। ଆମର ରାସ୍ତା ମୁକ୍ତ ହବ, କଣ୍ଟା ବାହାରିବ ଆଉ ରାସ୍ତା ନିର୍ମାଣ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆଜି ରାସ୍ତାରୁ ହଟିବୁ, ନହେଲେ ଅହରାତ୍ର ଏଠି ଧାରଣାରେ ବସିବୁ।
ପ୍ରଶାସନ ଯଦି ଆମର କଥା ନ ଶୁଣନ୍ତି, ଯେମିତି ଆଜି ଆମେ 17 ଖଣ୍ଡ ମୌଜାର ଭାଇମାନେ ଏକତ୍ରିତ ହେଇଛୁ, ଆନ୍ଦୋଳନ କରୁଛୁ, ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ।
ପ୍ରଶାସନ ଅଧିକାରୀ ଆସିଥିଲେ, କଣ କହିଲେ, କଣ ପ୍ରତିଶ୍ରୁତି?
ପ୍ରଶାସନ ଅଧିକାରୀ ବର୍ତ୍ତମାନ ଆମକୁ କହିକି ଯାଇଛନ୍ତି, ଆମର ଆପତ୍ତି ରହିଲା, ଆମର 17 ଖଣ୍ଡ ମୌଜାର ଭାଇମାନେ ଆଦିବାସୀ ଭାଇମାନେ 3 କିଲୋମିଟର ରାସ୍ତା ଆସିବା କଥା 20 କିଲୋମିଟର ରାସ୍ତା ବୁଲିକି ଆସିଛନ୍ତି। ତେଣୁ ଆପଣମାନେ ଆମ ରାସ୍ତା ଆଜି ଆମକୁ ଖୋଲିଦେଲେ ଆମର ଆଦିବାସୀ ଭାଇମାନେ ସେଇ 3 କିଲୋମିଟର ରାସ୍ତା ଦେଇକି ଆମେ ଯିବୁ। ତେଣୁ ଆମକୁ କଥା ଦେଇକି ଯାଇଛନ୍ତି, ସେ ଯାଇଛନ୍ତି ରାସ୍ତା ଖୋଲିବା ବ୍ୟବସ୍ଥା କରିବା ପାଇଁ। ଅଧଘଣ୍ଟା ଭିତରେ ଯଦି ରାସ୍ତା ନ ଖୋଲନ୍ତି, ଆମେ ପୁଣି ରାଜରାସ୍ତା ବନ୍ଦ କରିବୁ।
ଗୋଟେ ଆରଡି ରାସ୍ତାକୁ ନେଇକିରି ଯୋଉଟା 2016 ମସିହାରେ ଆରଡି ବିଭାଗର ପିଏମଜିୱାଇ ରୋଡ ଗୋଟେ ହେଇଥିଲା, ଡିଜାଇନ କରାହେଇଥିଲା। ପରବର୍ତ୍ତୀ ସମୟରେ ଆରଡି ତାକୁ ବଦଳେଇକିରି ନକ୍ସା ଚେଞ୍ଜ କରିବାରୁ ବିବାଦ ଆରମ୍ଭ ହେଇଥିଲା, ଯୋଉଟା ଏପର୍ଯ୍ୟନ୍ତ ଲାଗି ରହିଛି। ଯୋଉଟା 18 ଖଣ୍ଡ ଗ୍ରାମବାସୀ ଚାହୁଁଛନ୍ତି ଗୋଟେ ସର୍ଟକଟ ରାସ୍ତା ଯୋଉଟା ପ୍ରଥମେ ହେଇଥିଲା ସେଇଟାକୁ କରାଯାଉ। ଏବଂ ବିଗତ ଦିନ ଆମେ ଶାନ୍ତି କମିଟି କରିଥିଲୁ 22 ମସିହାରେ, ଆମେ ଚେଷ୍ଟା ମଧ୍ୟ କରିଥିଲୁ ରାସ୍ତା କରିବା ପାଇଁ ଏବଂ ଆମେ କିଛି ବାଟ ମଧ୍ୟ ରାସ୍ତା କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ଅଦାଲତ, ଏନଜିଟି ଅଦାଲତଙ୍କର ରୋକ ଆସିବାରୁ ସେଟା ଆମେ ରହିଲୁ। ବର୍ତ୍ତମାନ ସେ ଅନ୍ତରୀଣ ଆଦେଶ ଉଠି ଯାଇଛି ଏବଂ ଆମକୁ କ୍ଲିୟରାନ୍ସ ମିଳିଛି। ଆମେ ଆଗାମୀ ଦିନରେ ସେ ରାସ୍ତା କରିବୁ। ଆରଡି ଏବଂ ବ୍ଲକ ପ୍ରଶାସନ ତରଫରୁ ରାସ୍ତା ତିଆରି କରି ଦିଆଯିବ ବୋଲି ପ୍ରତିଶ୍ରୁତି ସମସ୍ତଙ୍କୁ ଦଉଛୁ। ଆମେ ବର୍ତ୍ତମାନ ସବ୍ କଲେକ୍ଟର, ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କ ସହିତ ଆମେ ଯାଉଛୁ ପରିଦର୍ଶନରେ। ଆସିଲା ପରେ ଗୋଟେ ନିଷ୍ପତ୍ତି ଯାହା ନେବୁ।